ଜଜପୁର ଜିଲ୍ଲା ବାରଚାନା ବ୍ଲକ में मान्यवर मुख्यमंत्री के आदेश पर में बड़चना ब्लॉक के मान्यवर विधायक श्रीयुक्त अमर प्रसाद सत्ती के नेतृत्व में बीजू कल्याण मंडप चंडीखोल, बलीचंद्रपुर हाई स्कूल और छतिया में खूनदान शिविर अनुष्ठित हो गया है। बड़चना ब्लॉक में 1336 यूनिट खूनदान किया गया है। उसके समेत बीजू कल्याण मंडप में 506 यूनिट, बालीचंद्रपुर में 480 यूनिट और छतिया में 350 उल्टी खून संग्रह किया गया है। इस कार्यक्रम में बीजेडी ब्लॉक सभापति अरविंद सामल, आत्मारा अध्यक्ष निरंजन सेनापति, सरपंच प्रतिनिधि संजय सवाई, नायब सरपंच मसिर आलम, जुग नेता प्रियव्रत खिलौर, छात्र बीजेडी सभापति जचेंद्र नायक, राधादीपुर सरपंच आशीष रंजन चौधरी, गनास्वर बला के सभापति टुकुना जैना, संग्राम जैना प्रमुख कार्यक्रम में सहयोग किए थे। AON India TV के रिपोर्टर प्रफुल्ल जेना।
ରକ୍ତଦାନ ମଣ୍ଡପରେ ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବୁ ଆମ ଛାତ୍ର ସଭାପତି ଜିତୁ ବାବୁଙ୍କ ପାଖରୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ବଡ଼ଚଣାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଜୁ କଲ୍ୟାଣ ମଣ୍ଡପଠାରେ ଏବଂ ଛତିଆ ପିଲଗ୍ରିମ୍ସ ଏବଂ ବାଲଚନ୍ଦ୍ରପୁର ସରକାରୀ ହାଇସ୍କୁଲରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଉତ୍ସାହ ଦେଖାଇଥିଲେ ଆମର କର୍ମୀମାନଙ୍କ ମଧ୍ୟରେ ହେଉ, ସବୁ ବର୍ଗର ଜନସାଧାରଣମାନେ ଆଜି ଯେଉଁ ଭାବରେ ସେମାନଙ୍କର ରକ୍ତଦାନ କରିଛନ୍ତି, ଯାହାଫଳରେ ଆମେ ତିନି ଗୋଟି ସେଣ୍ଟରରୁ ପ୍ରାୟ 1300ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିଛୁ। ଆମର ଛତିଆ ସେଣ୍ଟରରେ 350 ଏବଂ ବାଲଚନ୍ଦ୍ରପୁର ସେଣ୍ଟରରେ 480ରୁ ଉର୍ଦ୍ଧ୍ୱ ଏବଂ ଚଣ୍ଡିଖୋଲ ସେଣ୍ଟରରେ 506ରୁ ଉର୍ଦ୍ଧ୍ୱ, ଏଇଭଳି ଭାବରେ ଆମର ଏଇ କାର୍ଯ୍ୟକ୍ରମ ସଂଗୃହୀତ ହୋଇଛି। କହିବାକୁ ଗଲେ ଏଇ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଭିତରେ ରକ୍ତଦାନ ହେଉଛି ଏକ ଅଂଶ ବିଶେଷ। ମାନ୍ୟବର ବିଧାୟକ ନିଜେ ମଧ୍ୟ 2 ଦିନ କାଳ ବଡ଼ଚଣାର ସବୁ ପଞ୍ଚାୟତ ଗସ୍ତ କରି କିପରି ଭାବରେ ରକ୍ତର ଅଭାବ ଦୂର କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ରକ୍ତହୀନତା ପାଇଁ କେହି ଯେମିତି ମୃତ୍ୟୁବରଣ କରିବେ ନାହିଁ।
ରକ୍ତଦାନ ଶିବିରରେ ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ତତ୍ତ୍ୱାବଧାନରେ ଏଠି ରକ୍ତଦାନ ଶିବିର ହେଇଛି ବିଜୁ କଲ୍ୟାଣ ମଣ୍ଡପରେ। ଆମର ଯେଉଁ ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି ଆମ ପଞ୍ଚାୟତ ସଭାପତି ଏକଦମ ଜିତୁ ବାବୁ, ଗଣେଶ ବାବୁ, ସେମାନଙ୍କ ସବୁ ପ୍ରତିକ୍ରିୟା ନେବା ଏ ରକ୍ତ ବାବଦରେ ସେମାନେ କ'ଣ କ'ଣ କହିବେ।
ଆଚ୍ଛା, ହ୍ୟାଲୋ, କୁହନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଡ଼ଚଣାର ବିଧାୟକ, ଲୋକପ୍ରିୟ ବିଧାୟକ ଅମର ଶତପଥୀଙ୍କ ତତ୍ତ୍ୱାବଧାନରେ ବଡ଼ଚଣାର ଯେଉଁ ମେଗା ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ସେ ଆଜି ସଫଳ ହେଇଛି। ଯାହା ବିଜୁ କଲ୍ୟାଣ ମଣ୍ଡପ ଚଣ୍ଡିଖୋଲ ବଡ଼ଚଣାରେ ଏକ ନମ୍ବର ହେଇଛି। ତାକୁ ସେଥିପାଇଁ ଆମର ଦୁଇ ଯୁବ ଓ ଛାତ୍ରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସମସ୍ତ ଭାଇ ଯେଉଁ ସହଯୋଗ କରିଛନ୍ତି, ଆମେ ତାଙ୍କୁ ସାଧୁବାଦ ଦେଉଛୁ। ଏ ଆମ ପଞ୍ଚାୟତ ବି ଏଠାରେ ଏକ ନମ୍ବର ହେଇଛି। ସେଥିପାଇଁ ଆମ ସମସ୍ତ ସହଯୋଗ କରୁଥିବା ଭାଇକି ଆମେ ସାଧୁବାଦ ଜଣାଉଛୁ। ସମସ୍ତ ଯେଉଁ ଟିମ୍ ଆସିଛନ୍ତି କଟକରୁ, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।
ମୁଁ ବର୍ତ୍ତମାନ ପଞ୍ଚାୟତର ସଭାପତି ମସିହା ବାବୁଙ୍କ ପ୍ରତିକ୍ରିୟା ନେବି, ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହିବେ।
ଯାହା ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଯେଉଁ ମୋ ଓଡ଼ିଶା ମୋ ପରିବାର ଯେଉଁ ରକ୍ତବିନ୍ଦୁ ସ୍ୱେଚ୍ଛାକୃତ ଯେଉଁ ହେଇଛି, ଲୋକ ସ୍ୱଚ୍ଛ ମନରେ ଆମ ବିଜୁ କଲ୍ୟାଣ ମଣ୍ଡପକୁ ଦେଇଛନ୍ତି। ଯାହା ହଉ, ମୁଁ ଶ୍ରେୟ ଲୋକମାନଙ୍କୁ ଦେଉଛି, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଉ ବିଜୁ ଛାତ୍ର ଯେଉଁ ସଭାପତି ଅଛନ୍ତି ଗଣେଶ ବାବୁ, ଜିତୁ ବାବୁ, ସେମାନେ ଆଉ ସଞ୍ଜୟ ବାବୁ ଯେଉଁ କୋଅର୍ଡିନେଟ୍ କରିଥିଲେ ଏଠି ବିଜୁ କଲ୍ୟାଣ ମଣ୍ଡପରେ, ତାଙ୍କୁ ବି ଧନ୍ୟବାଦ ଦେବି। ଏବଂ ଆସିଥିବା ଟିମ୍ ଯେଉଁ କଟକର ଏସ୍ଏବି ବହୁତ ବଢ଼ିଆ ଆକାରରେ ସେମାନେ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି।
ହଉ ସାର୍, ଆପଣ।